ଅନୁଗୁଳ ସହରକୁ ଆଉ ଟିକେ ସୁନ୍ଦର କରିବା ସହ ଏକ ନୂଆ ଟୁରିଷ୍ଟ ଡେଷ୍ଟିନେସନ ତିଆରି ପାଇଁ ଆରମ୍ଭ ହୋଇଥିଲା ଏ କୃଷ୍ଣା ସାଗର ପ୍ରକଳ୍ପ। ଡିଏମ୍ଏଫ୍ ଫଣ୍ଡରୁ ପାଣ୍ଠି ବି ମଞ୍ଜୁର ହୋଇଥିଲା। କାମ ଚାଲିଲା, ଇଏ ବନ୍ଧ ତିଆରି ହେଲା, ପାଚେରୀ ଲାଗିଲା, ହେଲେ ଆଉ ଆଗକୁ ବଢ଼ି ପାରିଲାନି।
ରଙ୍ଗୀନ ଲାଇଟ୍ ଲାଗିବ, ପାଣି ଫୁଆରା ସାଙ୍ଗକୁ ବୋଟିଂ ସୁବିଧା ମିଳିବ। ଏମିତି କେତେ କ'ଣ ସ୍ୱପ୍ନ ନେଇ 3 ବର୍ଷ ତଳୁ ଆରମ୍ଭ ହୋଇଥିଲା ଅନୁଗୁଳ କୃଷ୍ଣାସାଗର ପ୍ରକଳ୍ପ। ଏଥିପାଇଁ 2022ରେ ଡିଏମ୍ଏଫ୍ରୁ 13 କୋଟି ବ୍ୟୟ ବରାଦ କରିଥିଲେ ତତ୍କାଳୀନ ଜିଲ୍ଲାପାଳ। ପଥରବନ୍ଧ ହେଲା, ଷ୍ଟିଲ୍ ପାଚେରୀ ବି ଲାଗିଲା, ବାସ୍ ସେତିକିରେ ଅଟକିଛି କାମ। ଏବେ ଜଳାଶୟର ବାସ୍ତବିକ ସ୍ଥିତି ଆପଣଙ୍କ ସାମ୍ନାରେ। ପଙ୍କ ଦଳରେ ଭର୍ତ୍ତି, ପୂର୍ବାପେକ୍ଷା ଅଧିକ ଅପରିଷ୍କାର ହୋଇପଡ଼ିଛି। ଧାର୍ଯ୍ୟ ଲକ୍ଷ୍ୟର 2 ବର୍ଷ ପରେ ବି ସରୁନି ପ୍ରକଳ୍ପ କାର୍ଯ୍ୟ।
ଏ ବନ୍ଧର ଯେତେବେଳେ ସୌନ୍ଦର୍ଯ୍ୟକରଣ କଥା ଆମେ ଶୁଣିଥିଲୁ, ଆମେ ଖୁସିରେ ଆତ୍ମବିଭୋର ହେଇଯାଇଥିଲୁ। ଯାହା ହଉ, ଆମ ସ୍ଥାନରେ କିଛି ଗୋଟେ ସୌନ୍ଦର୍ଯ୍ୟକରଣ ହବ, ଆମେ ନିଜକୁ ବି ଆମ ଜାଗା, ଆମେ ଯେହେତୁ ଏଠି ରହୁଛୁ, ଆମେ ବହୁତ ଖୁସି ହେଇଯାଇଥିଲୁ। କିନ୍ତୁ ଆଜ୍ଞା, ଯେମିତି ସମୁଦ୍ରକୁ ଶଙ୍ଖେ ଭଳିଆ ହେଇଗଲାଣି। ସରକାରଙ୍କୁ ଏତିକି ବିନୟ ପ୍ରାର୍ଥନା କରିବୁ, ଯଦି କରିବାର ଅଛି ଜଲଦି କରନ୍ତୁ।
8ଟି ଛୋଟ ସାଗରକୁ ମିଶାଇ କୃଷ୍ଣା ସାଗର ପ୍ରକଳ୍ପ। ସମ୍ପୂର୍ଣ୍ଣ ଜଳାଶୟ ପଙ୍କମୁକ୍ତ ହେବ। ଶୈଳ ଶ୍ରୀକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ସହ କୃଷ୍ଣା ସାଗର କୂଳରେ କିଛି ମୁହୂର୍ତ୍ତ ବିତାଇ ପାରିବେ। ହେଲେ ଏସବୁ ଏବେ ସ୍ୱପ୍ନ। କାହିଁକି କୃଷ୍ଣା ସାଗରର ଏହି ଦୁରାବସ୍ଥା? କେବେ ସରିବ ଅନୁଗୁଳବାସୀଙ୍କ ପ୍ରତୀକ୍ଷିତ ପ୍ରକଳ୍ପ? କିଏ ସାଜିଛି ବାଧକ? କାହିଁକି ଅଧାରେ ଅଟକିଛି କାମ? ଅନ୍ୟପଟେ ଅନୁଗୁଳ ନଗରପାଳ କହୁଛନ୍ତି, ଯଦି ଜିଲ୍ଲାପାଳ ପ୍ରକଳ୍ପକୁ ପୌରପାଳିକାରେ ସାମିଲ କରିଥାନ୍ତେ, ତେବେ କାମ କେବେଠାରୁ ସରନ୍ତାଣି।
ଅନୁଗୁଳରେ କୌଣସି କାର୍ଯ୍ୟକ୍ରମ କଲେ ମ୍ୟୁନିସିପାଲିଟିକୁ ଇନଭଲଭମେଣ୍ଟ କରିବା ଆବଶ୍ୟକ। କାହିଁକିନା ଆଜି ନହେଲେ କାଲି ଯଦି କୃଷ୍ଣ ସାଗର ସମାପ୍ତ ହେବ, ତାକୁ ମେଣ୍ଟେନାନ୍ସ କିଏ କରିବ? ମ୍ୟୁନିସିପାଲିଟି କରିବ। ତେଣୁ ମୁଁ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି, ଆପଣ ତୁରନ୍ତ କୃଷ୍ଣା ସାଗରଟା ଆମକୁ ହ୍ୟାଣ୍ଡ ଓଭର କରନ୍ତୁ, ଆମେ ତାକୁ ତୁରନ୍ତ କରିବୁ। ଯୋଉଟାକି ଆମେ ଚାହିଁଲେ ମାକ୍ସିମମ୍ ଟୁ ମାକ୍ସିମମ୍ ବର୍ଷେ ଭିତରେ ତାକୁ ସମାପ୍ତ କରିପାରିବୁ, 6 ମାସ ବର୍ଷ ଭିତରେ।
କାହିଁକି କୃଷ୍ଣାସାଗର ପ୍ରକଳ୍ପ କାମ ଆଗେଇ ପାରୁନି, ସେ ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ମଧ୍ୟ ଏବେ ପ୍ରକଳ୍ପ କାମ ବନ୍ଦ ରଖାଯାଇଛି। ଆଗାମୀ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।